ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସରକାରୀ କ୍ୱାର୍ଟର୍ସରେ ହିଁ ଲାଗିଥିଲା ସୌମ୍ୟଙ୍କ ଦେହରେ ନିଆଁ। ପାରିପାର୍ଶ୍ୱିକ ସ୍ଥିତିରୁ ଅଘଟଣ ଘଟିଥିବା ପ୍ରମାଣ। ଘଟଣାସ୍ଥଳରେ ପରିଦର୍ଶନ ପରେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର ହେବ ମୃତ୍ୟୁ ରହସ୍ୟର ଖୁଲାସା। ଗୋଟିଏ ପରେ ଗୋଟିଏ ଖୋଲୁଛି ସୌମ୍ୟ ବିଦ୍ୟା ସମ୍ପର୍କର ବିବାଦୀୟ ପୃଷ୍ଠା। ପୁଣି ସାମ୍ନାକୁ ଆସିଲା ବିଦ୍ୟାଙ୍କ ଆଉ ଏକ ଚିଠି। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି ଗାଳିଗୁଲଜ। ବିବାହ ବିଚ୍ଛେଦ ପାଇଁ ପ୍ରକାଶ କରିଛନ୍ତି ବ୍ୟାକୁଳତା। ସେପଟେ ବଲାଙ୍ଗୀର ପାର୍ଟିକୁ ନେଇ ସ୍ପଷ୍ଟ କଲେ ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡାରେ ଚାଞ୍ଚଲ୍ୟ। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆର ବାଲି ଭିତରୁ ଅଚିହ୍ନା ଯୁବକଙ୍କ ଗଳିତ ଶବ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ସନ୍ଦେହ। ଡିସିପି କହିଲେ, ପରିଚୟ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ଦ୍ୱିତୀୟ ଲହରରେ ଦେହରେ ଡବଲ ଦିନ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ପ୍ରଥମ ଲହରରେ ରହୁଥିଲା 15 ଦିନ, ଏବେ ଦେହରେ ମାସେ ରହୁଛି ଭୂତାଣୁ। 93% ଡେଲ୍ଟା ଭାରିଆଣ୍ଟ। ସେପଟେ ସଂକ୍ରମଣ କମୁନଥିବା ଜିଲ୍ଲାରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 3 ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ରେ ହେବ ପାଠପଢ଼ା। ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ଏସ୍ଓପି ଜାରି। ପ୍ରସ୍ତୁତିରେ ଲାଗିଛନ୍ତି କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଟିକା ନେଇନଥିଲେ ବି ସ୍କୁଲ ଆସିପାରିବେ ଶିକ୍ଷକ। ବିଦ୍ୟାଳୟରେ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। ଏବଂ ରଥ ଉପରେ ଚାଲିଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ଶ୍ରୀବିଗ୍ରହଙ୍କ ସମ୍ମୁଖରେ 9ଟି ମାଟିହାଣ୍ଡିରେ ଲାଗି ହେଉଛି ସୁସ୍ୱାଦୁ ପଣା ଭୋଗ। ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀରର ଆତ୍ମାଙ୍କୁ ତୃପ୍ତ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାଲି ହେବ ନୀଳାଦ୍ରି ବିଜେ। ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ତାଙ୍କ ସରକାରୀ କ୍ୱାର୍ଟର୍ସରେ ହିଁ ଲାଗିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ। ଆଜି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ମିଳିତ ତଦନ୍ତ ପରେ ଏହାର ପ୍ରମାଣ ମିଳିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ପୋଡ଼ି ଯାଇଥିବା କବାଟ, ତରଳି ଯାଇଥିବା ମଶା ଜାଲି, ଘର ଭିତରେ ଥିବା ପୋଡ଼ା ଦାଗ ଭଳି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି ଘର ଭିତରେ ହିଁ ଘଟିଥିଲା ଅଘଟଣ। ସେପଟେ ନିଜେ ଦକ୍ଷିଣାଞ୍ଚଳ ଡିଆଇଜି ଘଟଣାସ୍ଥଳ ପରିଦର୍ଶନ ପରେ କହିଛନ୍ତି, ଖୁବ୍ ଶୀଘ୍ର ଏସିଏଫ୍ଙ୍କ ମୃତ୍ୟୁ ରହସ୍ୟର ଖୁଲାସା କରାଯିବ।
ଖୁବ୍ ଶୀଘ୍ର ହଟିବ ଏସ୍ଏଫ୍ ମୃତ୍ୟୁ ରହସ୍ୟ। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ହେବ ଖୁଲାସା। ପୋଲିସ ଠୁଳ କଲାଣି ଠୋସ୍ ପ୍ରମାଣ। ଅଧା ରହସ୍ୟ ଉନ୍ମୋଚନ କଲା କ୍ରାଇମବ୍ରାଞ୍ଚ। ସରକାରୀ କ୍ୱାର୍ଟର୍ସରେ ହିଁ ଘଟିଥିଲା ଅଘଟଣ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟରୁ ପରଦା ହଟାଇବାକୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଚଳାଇଛନ୍ତି ତନାଘନା। ପାରଳାଖେମୁଣ୍ଡିରେ ଏସ୍ଏଫ୍ ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସବୁ କୋଠରୀରେ କରିଛି ଛାନଭିନ୍। ପ୍ରାଥମିକ ଅନୁଧ୍ୟାନ ପରେ କ୍ରାଇମବ୍ରାଞ୍ଚ କରିଛି ବଡ଼ ଖୁଲାସା। ଡିଏସ୍ପି କହିଛନ୍ତି, କ୍ୱାର୍ଟର୍ସ ଭିତରେ ହିଁ ଘଟିଥିଲା ଘଟଣା। ଘର ଭିତରେ ସୌମ୍ୟଙ୍କ ଦେହରେ ଲାଗିଥିଲା ନିଆଁ। କାରଣ ଘର ଚଟାଣର ଅନେକ ସ୍ଥାନରେ ଅଛି ପୋଡ଼ା ଦାଗ। ଜଳି ଯାଇଛି କବାଟର କିଛି ଅଂଶ। ସ୍କାଏ ଲାଇଟ୍ରେ ଟଙ୍ଗା ଯାଇଥିବା ମସ୍କିଟୋ ନେଟ୍ ବି ସମ୍ପୂର୍ଣ୍ଣ ତରଳି ଯାଇଛି।
ଦେଖିଲା ପରେ ଜଣାପଡ଼ିଲା ସ୍ପଟଟା ହିଁ ଘରେ ହେଇଛି, କାରଣ 9 ଫୁଟ ଉଚ୍ଚରେ ଥିବା ଗୋଟେ ସ୍କାଇ ଲାଇଟ୍ ଉପରେ ଯେଉଁଠି ଲାଗିଥିଲା ପ୍ଲାଷ୍ଟିକ୍ର ମସ୍କିଟୋ ନେଟ୍, ସେଇଟା ମେଲ୍ଟ ହେଇଯାଇଛି। କବାଟର କିଛି ପୋର୍ସନ୍ ପଡ଼ିଯାଇଛି ଆଉ କ୍ଲଦିଙ୍ଗସର ରେମନାଣ୍ଟସ୍, ପୋଡ଼ା ରେମନାଣ୍ଟସ୍ ଘର ଭିତରେ ଅଛି। ତେଣୁ ଆମେ କନକ୍ଲୁଜନ୍ ବାହାର ସାଇଡ଼୍ ଆମେ ଦେଖିଲୁ, ସେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟ୍ଟା ଅଛି।
ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ପ୍ରାୟ 2 ଘଣ୍ଟା କାଳ କରିଥିଲେ ଛାନଭିନ୍। କିନ୍ତୁ ତଦନ୍ତକାରୀ ଟିମ୍ ଡିଏଫ୍ଓଙ୍କ କ୍ୱାର୍ଟର୍ସରେ ପକାଇ ନଥିଲେ ପାଦ। ଘଟଣାକୁ 10 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କାହିଁକି ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏ ସମ୍ପର୍କରେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ଡିଏଫ୍ଓ ତଦନ୍ତ ପରିସରଭୁକ୍ତ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ହେଲ୍ପ କରିବାକୁ, ଆସିଷ୍ଟ କରିବାକୁ ଆସିଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଇନଭେଷ୍ଟିଗେସନ୍ ଭିତରେ ହିଁ ସେଇଟା ଅଛି।
ସେପଟେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏସ୍ପି, ତଦନ୍ତକାରୀ ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସହ ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। କହିଛନ୍ତି, ସଠିକ୍ ଦିଗରେ ଆଗଉଛି ତଦନ୍ତ। ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ଓ ସୂଚନା। ଆଉ କିଛିଦିନ ଭିତରେ ମୃତ୍ୟୁ ଘଟଣାରେ ହେବ ପର୍ଦ୍ଦାଫାଶ। ଡିଏଫ୍ଓ ହୁଅନ୍ତୁ କି ଗୁରାଣ୍ଡି ଆଇଆଇସି, ଯେଉଁମାନଙ୍କ ନାଁରେ ସମ୍ପୃକ୍ତି ଅଭିଯୋଗ ଆସିଛି, ସମସ୍ତଙ୍କୁ ଜେରା କରାଯିବ।
ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମର ଟିମ୍ ଯାଇଥିଲା ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି। ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଜେରା କରାହେବ।
କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଘର ଭିତରୁ ଜବତ କରାଯାଇଛି ସୌମ୍ୟଙ୍କ ଟ୍ରାନ୍ସଫର ନେଇ ବିଦ୍ୟାଭାରତୀ ଲେଖିଥିବା ଏକ ଚିଠି ଓ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ତଦନ୍ତରେ ଏସବୁ ଦସ୍ତାବିଜ ହେବ ସହାୟକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଚାଲିଛି ପୋଲିସର ତଦନ୍ତ, ଆଉ ଗୋଟିଏ ପଟେ ଖୋଲୁଛି ସୌମ୍ୟ ବିଦ୍ୟା ସମ୍ପର୍କର ବିବାଦୀୟ ପୃଷ୍ଠା। ଗୋଟିଏ ପରେ ଗୋଟିଏ ବିବାଦୀୟ ଚିଠି କରୁଛି ଆତ୍ମପ୍ରକାଶ। ବିଦ୍ୟାଙ୍କ ହାତଲେଖା କୁହାଯାଉଥିବା ଦ୍ୱିତୀୟ ଚିଠିରେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି ଅଶ୍ରାବ୍ୟ ଗାଳିଗୁଲଜ। ବିବାହ ବିଚ୍ଛେଦ ପାଇଁ ପ୍ରକାଶ ପାଇଛି ବ୍ୟାକୁଳତା, ଯେଉଁ ଚିଠିକୁ ନେଇ ଉଠିଛି ଝଡ଼। ସେପଟେ ବଲାଙ୍ଗୀରରେ କେଉଁ ପରିସ୍ଥିତିରେ ବ୍ୟାଚଲର ପାର୍ଟି ଦେଇଥିଲେ ବିଦ୍ୟା, ତାହା ସ୍ପଷ୍ଟ କରିଛନ୍ତି ବିଦ୍ୟା ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ପ୍ରମୁଖ କାରଣ। ଯେଉଁ ଅଶାନ୍ତିର ବୀଜ ବୁଣିଥିଲା ପରକୀୟା ପ୍ରୀତି ସନ୍ଦେହ। ତଦନ୍ତ ପ୍ରକ୍ରିୟା ଭିତରେ ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ସୁରାକ ହେଉଛି ଏହାର ପ୍ରମାଣ। 2 ଦିନ ତଳେ ବିଦ୍ୟାଭାରତୀଙ୍କ ହାତ ଲେଖା ଏକ ଚିଠି ସୃଷ୍ଟି କରିଥିଲା ଚର୍ଚ୍ଚା। ଏବେ ପୁଣି ଏକ ଚିଠିକୁ ନେଇ ଉଠିଛି ଝଡ଼। ଦେଖନ୍ତୁ ଦ୍ୱିତୀୟ ଚିଠି। ଚିଠିରେ ପ୍ରତିଫଳିତ ହୋଇଛି ବିଦ୍ୟାଭାରତୀଙ୍କ ରାଗ, କ୍ଷୋଭ ଓ ଘୃଣା। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ, ବିବାହ ବିଚ୍ଛେଦ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। 3 ଦିନ ଭିତରେ ଆତ୍ମପ୍ରକାଶ କରିଥିବା ଦୁଇ ଦୁଇଟି ଚିଠି ଗୋଟିଏ ଡାଏରୀର ଅଂଶବିଶେଷ, ଯେଉଁ ଡାଏରୀକୁ ଜବତ କରିଛି ତଦନ୍ତକାରୀ ପୋଲିସ। ଚିଠିଗୁଡ଼ିକ ବିଦ୍ୟାଭାରତୀ ଲେଖିଛନ୍ତି କି ନାହିଁ, ହ୍ୟାଣ୍ଡରାଇଟିଂ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଛି ସୂଚନା। ସେପଟେ ସୌମ୍ୟଙ୍କ ଓକିଲ କହିଛନ୍ତି, ଚିଠିରୁ ପ୍ରତିଫଳିତ ବିଦ୍ୟାଭାରତୀଙ୍କ ଘୃଣା ମନୋଭାବ ଦର୍ଶାଉଛି ସେ ହିଁ ସ୍ୱାମୀଙ୍କ ହତ୍ୟାକାରୀ। ତାଙ୍କୁ ଗିରଫ କରି ଜେରା କରାଗଲେ ସତ ପଦାକୁ ଆସିବ।
ସେ ଡାଏରୀକି ଆପଣ ଯଦି ମାନେ ପଢ଼ିବେ, ଆପଣ ଜାଣିପାରିବେ ବିଦ୍ୟାଭାରତୀଙ୍କର ମନରେ କେତେ ଘୃଣା ଥିଲା ସୌମ୍ୟରଞ୍ଜନ ପ୍ରତି। କିନ୍ତୁ ଏଇ ପ୍ରକାର ଲେଖା ପ୍ରଥମତଃ ଗୋଟେ ମୋଟିଭ୍ କ୍ରିଏଟ୍ କରୁଛି ଜଣକୁ ଗୋଟେ ହତ୍ୟା କରିବା ପାଇଁ। ବିଦ୍ୟାଭାରତୀ ଯେତେ ଶୀଘ୍ର ଗିରଫ ହେବେ, ସେତେ ଶୀଘ୍ର ସତ କଥା ବାହାରିବ, ଆଉ କାହାର ଇନଭଲଭମେଣ୍ଟ ବାହାରିବ।
ସେପଟେ ବୁଧବାର ବାଲେଶ୍ୱର ଖଇରା ବେଗୁନିଆ ଗାଁରେ ସମ୍ପାଦିତ ହୋଇଛି ସୌମ୍ୟଙ୍କ ଦଶାହ କ୍ରିୟା। ଦୁର୍ଭାଗ୍ୟର କଥା, ଯେଉଁଥିରେ ସାମିଲ ହୋଇନାହାନ୍ତି କି ଶୁଦ୍ଧି ହୋଇନାହାନ୍ତି ବିଧବା ପତ୍ନୀ ବିଦ୍ୟାଭାରତୀ। ପରିବାର ଲୋକେ କହିଛନ୍ତି, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଗୋଟିଏ ପରେ ଗୋଟିଏ ଚିଠି ଭାଇରାଲ କରାଯାଉଛି। ଓକିଲଙ୍କ କଥାରେ ଏସବୁ କରାଯାଉଛି। ସାଇଣ୍ଟିଫିକ୍ ଯାଞ୍ଚ ହେଲେ ଚିଠି କେଉଁ ସମୟର ଧରାପଡ଼ିଯିବ।
ସିଏ ସବୁ ତାଙ୍କର ଓକିଲ ଧରିକି ସିଏ ବ୍ରେନ୍ ଖଟେଇକି ଡିଏଫ୍ ତାର ଯେମିତି ବତଉଛି, ଇଏ ତାର ସେମିତି କହୁଛି। ଇଏ ତ ଯାତ୍ରା, ଇଏ କ'ଣ, ଇଏ ଅଭିନୟ କରିବା ପାଇଁ ସିଏ ବାପ ମା ସମସ୍ତେ ସେ ରେଡି। ସିଏ ଜାଣିଥିବେ ଓଡ଼ିଆ ଉପରେ କ'ଣ କନେ ସିଏ ତାର ଭଲ ଲାଗିବ, କଥା କେମିତି ସାଇଜ କରି କହିପାରିବେ, ସେ କହୁଛନ୍ତି। ଆଉ କ'ଣ କରିବା ଆଉ।
ଯଦି ବି ଭାଇରାଲ ହେଉଛି, ତ ଏଇଠୁ ଆପଣ ସ୍ପଷ୍ଟୀକରଣ ଭାବରେ ଜାଣିପାରୁଥିବେ ଯେ ସେ ଯେଉଁ ଡିଭୋର୍ସ ମାଗୁଛନ୍ତି ଆଉ ଯେଉଁ ଯେଉଁ ଶବ୍ଦ ବି ପ୍ରୟୋଗ କରୁଛନ୍ତି ମୋ ପୁରୁଣା ବିଷୟରେ, ତ ଡେଫିନେଟଲି ତାଙ୍କ ଭିତରେ ତାଙ୍କର ସମ୍ପର୍କର ଇଏ କେମିତି ଥିଲା, ତାଙ୍କ ଭିତରେ କ'ଣ ରିଲେସନ୍ ଥିଲା, ଆଉ ସେ କ'ଣ ଚାହୁଁଥିଲେ, ତାଙ୍କ ମାନସିକ ସ୍ତରରେ କେମିତି କ'ଣ ଥିଲା, ଏସବୁ ଭିତରେ ପୁରା ସ୍ପଷ୍ଟୀକରଣ ଅଛି ସେ ଚିଠି ମାଧ୍ୟମରେ ସେ କ'ଣ ଚାହୁଁଥିଲେ।
ଏସିଏଫ୍ ମୃତ୍ୟୁ ମାମଲା ସହ ଯୋଡ଼ି ହୋଇଛି ବଲାଙ୍ଗୀରର ସମ୍ପର୍କ। ବଲାଙ୍ଗୀରରେ ବିଦ୍ୟାଭାରତୀଙ୍କ ବ୍ୟାଚଲର ପାର୍ଟି ସମ୍ପର୍କରେ ସାମ୍ନାକୁ ଆସିଛି ସ୍ପଷ୍ଟ ଚିତ୍ର। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରର 2 ବର୍ଷିଆ କୋର୍ସ କରୁଥିଲେ ବିଦ୍ୟାଭାରତୀ। ଏବେ ବି ଅନୁଷ୍ଠାନରେ ତାଙ୍କ ନାଁ ରହିଛି।
ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ କହିଛନ୍ତି, ମିଡ୍ ଟର୍ମ ପରୀକ୍ଷା ପାଇଁ ଗତ ଏପ୍ରିଲ 3 ତାରିଖରେ ଏଠାକୁ ଆସି ସହପାଠୀଙ୍କୁ ବିବାହ ଭୋଜି ଦେବା ପାଇଁ ଅନୁମତି ମାଗିଥିଲେ ବିଦ୍ୟାଭାରତୀ। ଅନୁମତି ନ ମିଳିବାରୁ ଏପ୍ରିଲ 11 ତାରିଖରେ କ୍ୟାଣ୍ଟିନରେ ନିଜେ ପଇସା ଖର୍ଚ୍ଚ କରି ସାଙ୍ଗମାନଙ୍କୁ ମାଂସ ଭାତ ଖୁଆଇଥିଲେ, ଯେଉଁ ଭୋଜିରେ ବାହାରର କୌଣସି ବ୍ୟକ୍ତି ଯୋଗ ଦେଇନଥିବା ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ।
ଟ୍ରିଟ୍ ସାଙ୍ଗମାନଙ୍କୁ, ଯେହେତୁ କରୋନା ଟାଇମ୍ରେ କେହି ତା ଘରକୁ ଯାଇପାରିନଥିଲେ, ସାଙ୍ଗମାନଙ୍କୁ ଭୋଜି ଦେବାକୁ ଚାହିଁଲା। ମୁଁ କହିଲି, ଭୋଜିର ଏଠି ପ୍ରଶ୍ନ ଉଠୁନାହିଁ, ଯାହା ଏଠି ବାହାର ଲୋକ ଆସିପାରିବେ ନାହିଁ, କାରଣ କୋଭିଡ଼ର ପ୍ରୋଟୋକଲ୍ ଆମ ପାଖରେ ଅଛି। ତାପରେ ପୁଣି ଏପ୍ରିଲ 11 ତାରିଖରେ ବିଦ୍ୟାଭାରତୀ ତାର ଲଞ୍ଚଟାକୁ ସ୍ପନ୍ସର କରିଥିଲା ମେସ୍ରେ।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୋଲିସ ହାତରେ ଏକାଧିକ ପ୍ରମାଣ ଲାଗିସାରିଥିବା ବେଳେ ବିଦ୍ୟାଭାରତୀଙ୍କ ଡାଏରୀ, ଦଲିଲ ଆଉ କିଛି କାଗଜପତ୍ର ତଦନ୍ତକୁ ଗତିଶୀଳ କରାଇଛି। ପୋଲିସ ପାଇଁ ଠୋସ୍ ପ୍ରମାଣ ଯୋଗାଇବ ସୌମ୍ୟ ବିଦ୍ୟାଙ୍କ କଲ୍ ଡିଟେଲ୍ସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି କୁଆଖାଇ ପାଲଟିଛି ମର୍ଡର ସ୍ପଟ୍। ରାଜଧାନୀ ଉପକଣ୍ଠ ବରିମୁଣ୍ଡ ଗାଁ ପାଖ କୁଆଖାଇ ପଠାରେ ବାଲି ଭିତରୁ ଉଦ୍ଧାର କରାଯାଇଛି ଜଣେ ଯୁବକଙ୍କ ଗଳିତ ଶବ। ଏମ୍ସକୁ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାରେ ରୁଜୁ ନିଖୋଜ ମାମଲା ଆଧାରରେ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯିବ।
ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ଚାଞ୍ଚଲ୍ୟ। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରୁ ଠାବ ହେଲା ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଯୁବକଙ୍କ ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ଯୁବକ ଜଣକ କଳା ରଙ୍ଗର ଟ୍ରାକ୍ ସୁଟ୍ ଓ ଧଳା ଓ ନେଳି ମିଶା ସାର୍ଟ ପିନ୍ଧିଥିଲେ। ତାଙ୍କ କାନରେ ଥିଲା ଏକ କୁଣ୍ଡଳ। ମୃତଦେହ ପଚି ଯାଇଥିବାରୁ ନଷ୍ଟ ହୋଇଯାଇଛି ମୁହଁ। 3-4 ଦିନ ତଳୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହା ଏକ ଅପମୃତ୍ୟୁ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ନେଇ ସନ୍ଦେହ ଘନୀଭୂତ ହେଉଛି ବୋଲି କହିଛନ୍ତି ଡିସିପି।
ସେ କଳା ରଙ୍ଗର ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଟାକି ଟ୍ରାକ୍ ସୁଟ୍ ଟାଇପ୍ର ପ୍ୟାଣ୍ଟ ଥିଲା। ଗୋଟେ ହ୍ୱାଇଟ୍ କଲର୍ର ବ୍ଲୁଇସ୍ ପ୍ରିଣ୍ଟ ଥିବା ଗୋଟେ ସାର୍ଟ ପିନ୍ଧିଥିଲେ, ଫୁଲ୍ ସାର୍ଟ ପିନ୍ଧିଥିଲେ। କାନରେ ଗୋଟେ କୁଣ୍ଡଳ ଟାଇପ୍ର କାନରେ ଲଗେଇଥିଲେ ସେ।
ହତ୍ୟା ବୋଲି ସାର୍ ଜଣାପଡ଼ୁଛି?
ନାଇଁ, ଆମେ ପୋଷ୍ଟମର୍ଟମକୁ ଅପେକ୍ଷା କରିବୁ। କିନ୍ତୁ ଯେହେତୁ ସନ୍ଦେହଜନକ ଅବସ୍ଥାରେ ବାଲି ରେ ପୋତା ହେଇକି ତାଙ୍କର ଶରୀର ମିଳିଲା ଏବଂ ସେଠୁ ବିଭିନ୍ନ କ୍ଲୁ ମଧ୍ୟ ଆମେ ସଂଗ୍ରହ କରିଛୁ, ତେଣୁ ସନ୍ଦେହକୁ ଆମର ବଢ଼ାଉଛି।
3D scan କରି ସବୁ ଦିଗରୁ ଡେଡ୍ ବଡିର ଫଟୋ ଉଠାଇଛନ୍ତି ସାଇଣ୍ଟିଫିକ୍ ଟିମ୍। ଅନୁମାନ କରାଯାଉଛି, ମୃତ ଯୁବକଙ୍କ ବୟସ 25ରୁ 30 ବର୍ଷ ଭିତରେ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମୃତ ଯୁବକ ଜଣକ ଆଖପାଖ ଅଞ୍ଚଳର ନୁହନ୍ତି। ତେବେ କିଏ ସେ ଓ କେମିତି ହେଲା ତାଙ୍କର ମୃତ୍ୟୁ, ପୋଲିସ ପାଇଁ ଏହା ଜାଣିବା ହେବ ଚ୍ୟାଲେଞ୍ଜ। ଡିସିପି କହିଛନ୍ତି, ପୋଷ୍ଟମର୍ଟମ ଓ ଫରେନ୍ସିକ୍ ଟେଷ୍ଟ ରିପୋର୍ଟ ଏ ଦିଗରେ ହେବ ସହାୟକ। ବିଭିନ୍ନ ଥାନାରେ ଥିବା ନିଖୋଜ ମାମଲାର କରାଯିବ ତର୍ଜମା। ଆଉ ପରିଚୟ ଜାଣିବା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଯିବ ପୋଷ୍ଟର।
ଆମେ ଏସବୁ ଯେତେ ତଥ୍ୟ ଅଛି, ସେଗୁଡ଼ାକ ସହାୟତାରେ ଆମେ ସବୁଆଡ଼େ ଆଖପାଖର ସବୁ ଥାନା, ଆଖପାଖ ଜିଲ୍ଲା ସବୁ ଆଡ଼କୁ ଆମେ ପଠାଇ ସାରିଲୁଣି ଅଲରେଡ଼ି। ଆମେ ମିସିଂ ରିପୋର୍ଟ କଲେକ୍ସନ୍ କରିବା ପାଇଁ ଆମର ଯେଉଁ ଡିସିପି ଅଫିସରେ ମ୍ୟାନ୍ ମିସିଂ ଆଉ କିଡ଼ନାପିଂ ସେଲ୍ ଅଛି, ତାଙ୍କର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ବାହାରି ଗଲେଣି। ସବୁ ଥାନା ଥାନା ବୁଲି ମିସିଂ ରିପୋର୍ଟ କେଉଁ କେଉଁ ଥାନାରେ ହେଇଛି ତାର ତଥ୍ୟ ମଧ୍ୟ ସଂଗ୍ରହ କରିବେ। ବାକି ଜିନିଷ ପୋଷ୍ଟମର୍ଟମରୁ ଆମକୁ କିଛି ତଥ୍ୟ ମିଳିବ।
ବର୍ତ୍ତମାନ ଆସନ୍ତୁ ଜାଣିବା କେମିତି ମିଳିଲା ଡେଡ୍ ବଡିର ସୁରାକ। ବୁଧବାର ରାତି ପ୍ରାୟ 8ଟା ବରିମୁଣ୍ଡ ଗାଁର କିଛି ଲୋକ କୁଆଖାଇ ପଠାରେ ବସିଥିବା ବେଳେ ଦେଖିବାକୁ ପାଇଲେ ବାଲି ଭିତରୁ ଉପରକୁ ଉଠି ରହିଛି ଜଣେ ମଣିଷର କିଛି ଅଙ୍ଗୁଳି। ମୃତଦେହ ପୋତା ଯାଇଥିବା ସନ୍ଦେହ କରି ସେମାନେ ପୋଲିସକୁ ଦେଇଥିଲେ ଖବର। ରାତାରାତି ପହଞ୍ଚିଥିଲା ପୋଲିସ, ଆଉ ସନ୍ଦିଗ୍ଧ ସ୍ଥାନକୁ ପଲିଥିନ୍ ଘେରାଇ ସାରା ରାତି ଜଗି ରହିଥିଲା। ଗୁରୁବାର ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡିସିପିଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ବାଲି ଖୋଳି ମୃତଦେହ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ।
ଏ ଅଞ୍ଚଳରେ ଏଇଟା ପ୍ରଥମ, ତେଣୁକରି ଆମେ ଭୟଭୀତି ଅଛୁ ଆଜ୍ଞା। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ଏଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦେବ, ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏ ମୃତଦେହ 3-4 ଦିନର ବ୍ୟବସ୍ଥା, କିନ୍ତୁ ଇଏ ଆମ ଅଞ୍ଚଳର ନୁହଁ ବୋଲି ମୁଁ ଆଶା କରୁଛି।
ବାଲି ଭିତରେ ଗଳିତ ଶବ, କ'ଣ ହୋଇପାରେ ମୃତ୍ୟୁର କାରଣ? ଯଦି ହତ୍ୟା, କେଉଁମାନେ ହତ୍ୟାକାରୀ? ଅନ୍ୟ କେଉଁଠି ହତ୍ୟା କରି ଡେଡ୍ ବଡି ଡିସ୍ପୋଜାଲ ପାଇଁ କୁଆଖାଇ ପଠାକୁ ବାଛିଥିଲେ କି ଦୁର୍ବୃତ୍ତ?
କୁଆଖାଇ ନଦୀ ପଠାରେ ମୃତଦେହ କିମ୍ବା ହତ୍ୟାକାଣ୍ଡ ହେବା କୌଣସି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।
ତେବେ ଏ ଘଟଣାରେ ଯଦିଓ ପୋଲିସ ପାଖରେ କୌଣସି ଯଥେଷ୍ଟ ପ୍ରମାଣ ନାହିଁ, ତେବେ ଅପେକ୍ଷା ପୁରା ଘଟଣାର ଅର୍ଥାତ୍ ମୃତଦେହର କିଭଳି ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ଲହରରେ ଦେହରେ ଡବଲ ଦିନ, ଅର୍ଥାତ୍ ପ୍ରଥମ ଲହର ଅପେକ୍ଷା ଏବେ ଦେହରେ ଦୁଇଗୁଣା ଦିନ ରହୁଛି ଭାଇରସ। ପ୍ରଥମ ଲହରରେ ଦେହରେ 15 ଦିନ ଭୂତାଣୁ ରହୁଥିବା ବେଳେ ଏବେ ପ୍ରାୟ ମାସେ ରହୁଛି। ଆଉ 93% ହେଉଛି ଡେଲ୍ଟା ଭାଇରସ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଦୁଇ ତିନିଟି ଜିଲ୍ଲାରେ ସଂକ୍ରମଣ କମୁନଥିବାରୁ ଦରକାର ପଡ଼ିଲେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦ୍ୱିତୀୟ ଲହରରେ ଦେହରେ ଅଧିକ ଦିନ ରହୁଛି ଭୂତାଣୁ। ଦ୍ୱିତୀୟ ଲହରରେ ଦେହରେ ପ୍ରାୟ ମାସେ ରହୁଛି ଭୂତାଣୁ। ପ୍ରଥମ ଲହରରେ ଦେହରେ ଭୂତାଣୁ ରହୁଥିଲା 15 ଦିନ। ଦ୍ୱିତୀୟ ଲହରରେ 93% ଡେଲ୍ଟା ଦ୍ୱାରା ସଂକ୍ରମିତ। କରୋନା ସଂକ୍ରମଣକୁ ନେଇ ନୂଆ ତଥ୍ୟ। ଦ୍ୱିତୀୟ ଲହରରେ ମଣିଷ ଦେହରେ ଅଧିକ ଦିନ ରହୁଛି ଭାଇରସ। ପ୍ରଥମ ଲହରରେ ମଣିଷ ଦେହରେ ଭୂତାଣୁ 15 ଦିନ ରହୁଥିବା ବେଳେ ଦ୍ୱିତୀୟ ଲହରରେ ପ୍ରାୟ ମାସେ ରହୁଛି। ଏବଂ ଦ୍ୱିତୀୟ ଲହରରେ ଦେଖାଯାଉଥିବା ସଂକ୍ରମଣ ହାର ମଧ୍ୟରୁ 93% ଡେଲ୍ଟା ଭୂତାଣୁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେପଟେ ରାଜ୍ୟର କେତେକ ଜିଲ୍ଲାରେ ସଂକ୍ରମଣ ବଢ଼ୁନି କିନ୍ତୁ କମୁନି। ମେ ମାସରେ ଦୈନିକ 12,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜୁଲାଇ ପହିଲା ବେଳକୁ 3,000କୁ କମିଲା, କିନ୍ତୁ ବର୍ତ୍ତମାନ ଯାଏଁ 1000 ତଳକୁ କମିନି। 12,000ରୁ 3,000କୁ ଯେତିକି ଶୀଘ୍ର କମିଲା, ସେପରି 3,000ରୁ 1000 ତଳକୁ କମୁନି। ହେଲେ ଲୋକେ କୋଭିଡ କଟକଣା ମାନୁନଥିବାରୁ କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। ଲୋକଙ୍କର ବ୍ୟବହାର, ଭ୍ୟାକ୍ସିନେସନ ଓ ଭାଇରସ ଯଦି ରୂପ ବଦଳାଏ, ତାହେଲେ ତୃତୀୟ ଲହର ଆସିବା ସମ୍ଭାବନା ରହିଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଭାଇରସ ଯେଉଁ ଆମେ ରାଣ୍ଡମଲି ଓଡ଼ିଶାରୁ ସିକ୍ୱେନ୍ସ କରୁଛୁ ଲାଷ୍ଟ 15 ଦିନ ଭିତରେ, ସେଗୁଡ଼ା 93% ଡେଲ୍ଟା ଭାଇରସ। ତେଣୁ ଭାଇରସର କିଛି ଚେଞ୍ଜ ହେଇନି। ଆପଣ ଯଦି ଦେଖିବେ, ଗତ ଥର ଯେତେବେଳେ ଫାର୍ଷ୍ଟ ୱେଭ୍ ଟାଇମ୍ରେ ଯେତେବେଳେ ଆପଣ ଜଣଙ୍କର ଇନଫେକ୍ସନ୍ ହେଉଥିଲା, ସେଟା 15 ଦିନ ଭିତରେ ଆମର ଗୋଟେ ଟାର୍ଗେଟ୍ ଥିଲା କି 15 ଦିନ ଭିତରେ ସେମାନେ ପଜିଟିଭରୁ ନେଗେଟିଭ୍ ପଳେଇ ଆସିବେ। କିନ୍ତୁ ଏଇ ଯେଉଁ ସେକେଣ୍ଡ ୱେଭ୍ର ଟ୍ରେଣ୍ଡଟା କ'ଣ ଦେଖାହେଉଛି, ଲୋକମାନଙ୍କର ଯେଉଁ ଇନଫେକ୍ସନ୍ଟା ମୋର୍ ଦେନ୍ 3 ୱିକ୍ସ ରହୁଛି।
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କିଭଳି ଆଣ୍ଟିବଡି ରହିଛି ସେ ନେଇ ଆଇସିଏମ୍ଆର୍ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କମ୍ ଆଣ୍ଟିବଡି ଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ରାଜ୍ୟର ସ୍ଥିତି ଭଲ ଅଛି। ଦୁଇ ତିନୋଟି ଜିଲ୍ଲାରେ ପଜିଟିଭ୍ ଅଧିକ ରହିଥିଲେ ବି ସଂକ୍ରମଣ ନିମ୍ନଗାମୀ ହେଉଛି। ସରକାରଙ୍କ ନିୟମ ନ ମାନିଲେ ଏନଫୋର୍ସମେଣ୍ଟ ହେବ। ସଂକ୍ରମଣ ହାର ସହିତ ରୋଗୀ ଆଡମିସନ ସଂଖ୍ୟା, ଗମ୍ଭୀର ରୋଗୀଙ୍କ ସଂଖ୍ୟା ଦେଖିଲେ ଆମର ସ୍ଥିତି ଭଲ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦୁଇ ତିନିଟି ଜିଲ୍ଲାରେ ଯେଉଁଠି ମାନେ ଡିକ୍ଲାଇନ୍ଟା କମ୍ ଅଛି, ତା ପାଇଁ ଆମର ଯେଉଁ ଆକ୍ଟିଭିଟି ଚାଲିଛି ସେ ଆକ୍ଟିଭିଟି ଚାଲିବ। ଏନଫୋର୍ସମେଣ୍ଟ ତ ନିଶ୍ଚୟ ଦରକାର। ସରକାର ଯେଉଁ ଲ କରୁଛନ୍ତି, ଯେଉଁ ରୁଲ୍ କରୁଛନ୍ତି, ତାକୁ ଯଦି ଲୋକ ନ ମାନିବେ ସେଠି ଏନଫୋର୍ସମେଣ୍ଟ ହେବ। ସେଠି ଦାୟିତ୍ୱ ତ ଏନଫୋର୍ସମେଣ୍ଟ ଅଧିକାରୀମାନଙ୍କର।
ମୋଟ ସଂକ୍ରମଣ ସଂଖ୍ୟା ଅନୁସାରେ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ଆଉ ପୁରୀ ଜିଲ୍ଲାରେ ଟିପିଆର୍ ରହିଛି 8.75%। ହେଲେ ଏବେ ରାଜ୍ୟରେ 2000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଉ 3 ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। ହେଲେ ଏବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କ୍ଲାସ୍ରେ ପାଠ ପଢ଼ା ହେବ। ସ୍କୁଲ ସହିତ ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ଜାରି ହୋଇଛି ଏସ୍ଓପି। ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଟିକା ନେଇନଥିଲେ ବି ସ୍କୁଲ ଆସିପାରିବେ ଶିକ୍ଷକ। ସେପଟେ ସ୍କୁଲ ଏବଂ ହଷ୍ଟେଲ ଖୋଲିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି କର୍ତ୍ତୃପକ୍ଷ। ଆସନ୍ତା 26 ତାରିଖରେ ଖୋଲିବ ସ୍କୁଲ। ହେଲେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଆସିବେ। ତେବେ ଏବେ ବି ରହିଛି କୋଭିଡ ସଂକ୍ରମଣ ଭୟ। ତେଣୁ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛି ଗଣଶିକ୍ଷା ବିଭାଗ। ହେଲେ ଟିକା ନେଇନଥିଲେ ବି ସ୍କୁଲ ଆସିପାରିବେ ଶିକ୍ଷକ। ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଥିବାରୁ ଅଧିକାଂଶ ଶିକ୍ଷକ ଟିକା ନେଇସାରିଛନ୍ତି। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦେବା ପାଇଁ କୁହାଯାଇଛି। ସେପଟେ ସ୍କୁଲ ଖୋଲିବା ପରେ ସ୍ୱାସ୍ଥ୍ୟ ବିଭାଗର ସର୍ଭେଲାନ୍ସରେ ରହିବେ ପିଲା, ଶିକ୍ଷକ ଏବଂ କର୍ମଚାରୀ। ସେପଟେ ସ୍କୁଲ ସହିତ ହଷ୍ଟେଲ ବି ଖୋଲିବ। ତେବେ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନାହିଁ। ଯେଉଁ ବୟସ ଅନୁସାରେ ଟିକାକରଣ ଚାଲିଛି, ସେଥିରେ ସମସ୍ତ ଶିକ୍ଷକ ଅନ୍ତର୍ଭୁକ୍ତ। ତେଣୁ ଟିକା ନେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ ଟିକା ନେବା ପାଇଁ କୁହାଯାଇଛି।
ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି।
ସଂଖ୍ୟାଧିକ ଲୋକ, ମୋଷ୍ଟ ଅଫ୍ ଦେମ୍ ଅଲରେଡ଼ି ଟୀକାକରଣରେ ସମସ୍ୟା ତାଙ୍କର ସମାପନ ସରିଛି। ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ ଘଟଣା ହେଇଛି, ଯେହେତୁ ସ୍କୁଲ ଖୋଲୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଯାହା ଆବଶ୍ୟକୀୟ ଗୁରୁତ୍ୱ ଯଦି କେଉଁଠି ଦରକାର ପଡ଼ୁଥିବ ସେ ନିଶ୍ଚିତ କରିବେ।
ତ ଆମେ ତ ଏଜ୍ ଗ୍ରୁପକୁ, ଯେଉଁ ଏଜ୍ ଗ୍ରୁପକୁ ନେଲେ ସେଇ ଏଜ୍ ଗ୍ରୁପରେ ଶିକ୍ଷକମାନଙ୍କର ନିଶ୍ଚୟ ଭାବରେ ଏଜ୍ ଗ୍ରୁପ୍ ଆସିଯାଉଛି। ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କାହିଁ କରିବା? ଆମେ ତ ଏଜ୍ ଗ୍ରୁପକୁ ଓପନ୍ କରିଛେ। ଅଲ୍ ଏଜ୍ ଗ୍ରୁପରେ ଆମର ଯଦି ଶିକ୍ଷକ ଅଛନ୍ତି, ସେମାନେ ସେଇ ଏଜ୍ ଗ୍ରୁପରେ ଅଛନ୍ତି, ସେମାନେ ଆସିକି ନେଇଯିବା କଥା ସମସ୍ତେ।
ଅନ୍ୟପଟେ ସ୍କୁଲ ଖୋଲିବା ଗାଇଡଲାଇନ୍ ପାଇବା ପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସ୍କୁଲ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ। ସବୁଠି ଚାଲିଛି ସାନିଟାଇଜ୍। କ୍ଲାସରୁମ୍ ଓ ହଷ୍ଟେଲରେ କରାଯାଉଛି ସ୍ପ୍ରେ। ଲାବ୍ ଏବଂ ଡାଇନିଂ ହଲ୍ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଉଛି। କାରଣ ହାତରେ ଆଉ କେଇଟା ଦିନ ରହିଛି। ଛାତ୍ରଛାତ୍ରୀ ଆସିବା ପୂର୍ବରୁ ଏସବୁ ପ୍ରସ୍ତୁତି କରୁଛନ୍ତି ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷ। ସ୍କୁଲ ଏବଂ ହଷ୍ଟେଲରେ କିଭଳି ସାମାଜିକ ଦୂରତା ଏବଂ ଆଇସୋଲେସନ ଗୃହ ରହିବ ସେ ନେଇ ବ୍ୟବସ୍ଥା କରାଯାଉଛି। ପ୍ରଥମ ଦିନ ଅଭିଭାବକଙ୍କ କନସେଣ୍ଟ ଫର୍ମ ଦେବା ସହିତ ଅନୁପସ୍ଥିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା ହେବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସାନିଟାଇଜେସନ୍ ଏଣ୍ଟ୍ରି ପଏଣ୍ଟରେ ହେବ ପିଲାଙ୍କର ଯେତେବେଳେ ସେମାନେ ଆସିବେ, ଥର୍ମାଲ ସ୍କ୍ରିନିଂ ହେବ। ପ୍ରତି ପିରିୟଡ଼ ସରିଲା ପରେ ଆମର ସବ୍ ଷ୍ଟାଫ୍ ମାନେ ପିଲାଙ୍କର ହାତ ସାନିଟାଇଜ୍ କରିବେ। ଆଉ ଟଏଲେଟ୍, ବାଥରୁମ୍ ଏଠି ସବୁ ଆମର ରହିବ, ହ୍ୟାଣ୍ଡ ୱାଶ୍ ରହିବ।
ପ୍ରତ୍ୟେକ ହଷ୍ଟେଲର ପ୍ରତ୍ୟେକ ରୁମ୍ ସାମ୍ନାରେ ଆମେ ସାନିଟାଇଜର ରଖୁଛୁ, ସାବୁନ ଏବଂ ଡେଟଲ ଲିକ୍ୱିଡ଼ ସପ୍ ରଖୁଛୁ, ଯାହାଫଳରେ କି ପିଲାମାନେ ପ୍ରତ୍ୟେକ ସମୟରେ ସାନିଟାଇଜ୍ କରିବାର ସୁବିଧା ପାଇପାରିବେ।
ସେପଟେ ଆଇସିଏମ୍ଆର୍ର ତଥ୍ୟ ଅନୁସାରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଛି। ହେଲେ ଏନେଇ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ନିକଟକୁ ଆସିନଥିବା ବେଳେ ଏବେ ତର୍ଜମା ଚାଲିଛି। ନିର୍ଯାସ ଆସିଲେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କୋଭିଡ ସତ୍ତ୍ୱେ ଏଥର ହେବ ସ୍ପେଶାଲ ଓଜେଇ। ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ନାଁ ଲେଖା ପାଇଁ ହେବ ପରୀକ୍ଷା। ଆସନ୍ତାକାଲିଠାରୁ ଅଗଷ୍ଟ 10 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ojee.nic.in ୱେବସାଇଟ୍ରେ ଆବେଦନ କରିବା ପାଇଁ ଦିଆଯାଇଛି ପରାମର୍ଶ। ଗତବର୍ଷ କୋଭିଡ ମହାମାରୀ ଯୋଗୁଁ ହୋଇପାରିନଥିଲା ସ୍ୱତନ୍ତ୍ର ଓଜେଇ। ଓଜେଇ ଏବଂ ଜେଇ ମେନ୍ ଦେଇପାରିନଥିବା ପିଲାଙ୍କ ପାଇଁ ଏହା ଏକ ସୁଯୋଗ। ଆସିବା ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି ହେଉଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନିଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥାଏ। ପତ୍ରୀବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ପାଳିଆ ସେବକ ତିନି ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ। ଅଧରପଣା ପାଇଁ ପାଣିଆ ସେବାୟତମାନେ ପାଣି ଆଣିଥାନ୍ତି। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ମଧ୍ୟ ବିନା ଭକ୍ତରେ ଆୟୋଜନ କରାଯାଉଛି। ଆଜି ସକାଳେ ରଥାରୂଢ଼ ଶ୍ରୀଜୀଉଙ୍କ ନିକଟରେ ଲାଗିଛି ଗୋପାଳ ବଲ୍ଲଭ ଭୋଗ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିଛି ମହାପ୍ରଭୁଙ୍କର ଅଧରପଣା ନୀତି। ବିଶ୍ୱାସ ରହିଛି ମହାପ୍ରଭୁ ଯେତେବେଳେ ଯାତ୍ରାରୁ ଫେରିଥାନ୍ତି, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନଙ୍କୁ ତୃପ୍ତ କରିବା ପାଇଁ ଏହି ଅଧରପଣା ଲାଗି ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନିଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସହିତ ଏହା ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏହା ମଧ୍ୟ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଏକ ମହାତ୍ମ୍ୟର ସମୟ ବା ପୁଣ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଧରପଣା ନୀତି ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ବ୍ୟାକୁଳ ଭାବରେ ଚାହିଁ ରହିଥାନ୍ତି। କିନ୍ତୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ବା ନୀତି ସମ୍ପାଦିତ ହୋଇଛି। ରଥଯାତ୍ରାଠାରୁ ବାହୁଡ଼ା, ସୁନାବେଶ ଏବଂ ଅଧରପଣା ସବୁକିଛି ବିନା ଭକ୍ତରେ ହେଉଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଥର ମଧ୍ୟ ଅଧରପଣା ନୀତି ଚର୍ମଚକ୍ଷୁରେ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ସିଧାସଳଖ ଦେଖିବାରୁ ବଞ୍ଚିତ ହୋଇଛନ୍ତି। କେବଳ ଟିଭି ଜରିଆରେ ବା ଟିଭି ସ୍କ୍ରିନ୍ରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦେଖି ଏହାର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଧରପଣା ନୀତି ଚାଲିଛି ଏବଂ ତାର ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ। ବର୍ତ୍ତମାନ ସୂଚନା ଯାହା ରହୁଛି, ହାଣ୍ଡି ପ୍ରସ୍ତୁତ ଏବଂ ଆଉ କିଛି ସମୟ ପରେ ହାଣ୍ଡି ଭଙ୍ଗା ମଧ୍ୟ ଯିବ, ଯାହା ପାରମ୍ପରିକ ଭାବରେ ନୀତି ସମ୍ପାଦିତ ହୋଇଥାଏ। ଏବଂ ତା ପୂର୍ବରୁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କଠାରେ ଯେଉଁ ସବୁ ପୂଜାର୍ଚ୍ଚନା କରାଯାଏ, ନୀତିକାନ୍ତି ସମ୍ପାଦନ କରାଯାଏ, ସେହି ବ୍ୟବସ୍ଥା ବର୍ତ୍ତମାନ ଆଗେଇ ଚାଲିଛି। ଆପଣ ତାର ସିଧାସଳଖ ଚିତ୍ର ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଯେତେବେଳେ ଶ୍ରୀଗୁଣ୍ଡିଚାରୁ ମହାପ୍ରଭୁ ଫେରିଛନ୍ତି, ଅର୍ଥାତ୍ ବାହୁଡ଼ା ଯାତ୍ରାରେ ଫେରିଛନ୍ତି ଏବଂ ତାପରେ ଗତକାଲି ଆମେ ସୁନାବେଶ ଦେଖିଲେ ଏବଂ ପରମ୍ପରା ଏବଂ ବିଶ୍ୱାସ ମୁତାବକ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପାଦିତ ହେଉଛି। ଏବଂ ତା ପୂର୍ବରୁ ଅର୍ଥାତ୍ ହାଣ୍ଡି ଭାଙ୍ଗିବା ପୂର୍ବରୁ କିଭଳି ମହାପ୍ରଭୁଙ୍କୁ ନୀତି କରାଯାଏ ତାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସବୁକିଛି ସମ୍ପାଦିତ ହେଉଛି ଏବଂ ପର୍ଯ୍ୟାୟକ୍ରମେ ହାଣ୍ଡି ମଧ୍ୟ ଭଙ୍ଗାଯିବ। ଜଳ ସମେତ 9ଟି ସାମଗ୍ରୀରେ ଏହି ପଣା ପ୍ରସ୍ତୁତ କରାଯାଇଛି। କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଏବଂ ପରମ୍ପରା ଏବଂ ବିଶ୍ୱାସ ମୁତାବକ ଚଣ୍ଡୀ ଚାମୁଣ୍ଡା ବା ଯେଉଁମାନେ ଅତୃପ୍ତ ଅଶରୀର ରହିଯାଇଥାନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପରମ୍ପରା ପାଳନ କରାଯାଇଥାଏ। ଏବଂ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଗୁଣ୍ଡିଚା ଘରୁ ବାହୁଡ଼ା ଯାତ୍ରାରେ ଫେରି ଆସିଥାନ୍ତି, ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ ଏବଂ ତାପରେ ଅଧରପଣା ନୀତି ସମ୍ପାଦିତ ହୁଏ। ଆଜି ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ରରୁ। ଆଉ କିଛି ସମୟ ପରେ ଅଧରପଣା ନୀତି ଅର୍ଥାତ୍ ହାଣ୍ଡି ଭଙ୍ଗାଯିବ, ତା ପୂର୍ବରୁ ସ୍ୱତନ୍ତ୍ର ନୀତିକାନ୍ତି ବା ପୂଜାର୍ଚ୍ଚନା କରାଯାଉଛି। ଏବେ ଖବର ପାଣିପାଗରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ହେବ ପ୍ରବଳ ବର୍ଷା। ସାରା ରାଜ୍ୟରେ ଏହାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି 12ଟି ଜିଲ୍ଲାକୁ। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର ଏବଂ ସୁବର୍ଣ୍ଣପୁର। ସେଭଳି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଗଞ୍ଜାମ, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟରେ ଭାରୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ ପବନର ବେଗ ଏହି ସମୟରେ 40ରୁ 50 କିଲୋମିଟର ବହିପାରେ। ଫଳରେ ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାପରେ ଆସନ୍ତା 27 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି।
और अभी आज का हमारा जो कंडीशन है, इसमें जैसा एक्सपेक्ट किया था उसी तरह से एक low pressure area north west Bay of Bengal में फॉर्म आज सुबह हुआ है। North west Bay of Bengal adjoining area, neighbourhood area में अभी लोकेशंस है। तो इसका प्रभाव में अगला 2 दिन में मोस्ट ऑफ the places में ही बारिश रहेगा। Heavy to very heavy rainfall भी कुछ कुछ डिस्ट्रिक्ट्स में रहेगा। 2 दिन का बाद फिर थोड़ा सा स्लाइट रेनफॉल डिक्रीज होने का चांसेस है। उसमें मेनी प्लेसेस में रेनफॉल, बट मेनी प्लेसेस में रेनफॉल रहेगा, हल्का से मध्यम, एक दो जगह में हेवी रेनफॉल का भी चांसेस है।
ସାନିଟାଇଜର କ୍ଷତିକାରକ କି? ଟିକା ନେବା ଦ୍ୱାରା ଆପଣଙ୍କ ଡିଏନ୍ଏ ପରିବର୍ତ୍ତନ ହେଉଛି କି? ଟିକା ନେବା ପରେ ଆପଣ କୋଭିଡରେ ସଂକ୍ରମିତ ହେଉଛନ୍ତି କି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବେ ବ୍ୟବସ୍ଥା କରାଯାଇଛି, ତାହା ପୁଣି ଆପଣଙ୍କ ଫୋନ୍ରେ। ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ଦେଶବ୍ୟାପୀ କରୋନା ଟିକାକରଣ ସଚେତନତା ଅଭିଯାନ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍ରେ ସଞ୍ଜୀବନୀ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରାଯାଇଛି। 7977773753 ନମ୍ବରରେ ଆପଣଙ୍କ ପ୍ରଶ୍ନ ହ୍ୱାଟ୍ସଆପ୍ କରନ୍ତୁ ଏବଂ ତୁରନ୍ତ ଉତ୍ତର ପାଇଯାଆନ୍ତୁ। ଆପଣଙ୍କୁ ମିଳୁଥିବା ଉତ୍ତର ବାରମ୍ବାର ଯାଞ୍ଚ କରାଯିବା ପରେ ପଠାଯିବ। ତେଣୁ ଆଗେଇ ଆସନ୍ତୁ, କୋଭିଡ-19 ସମ୍ପର୍କିତ ପ୍ରଶ୍ନ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆପଣ ଚାହୁଁଥିବା ସୂଚନା ପାଇଯାଆନ୍ତୁ। ପୁଣି ଥରେ ହ୍ୱାଟ୍ସଆପ୍ ନମ୍ବରଟି କହି ରଖୁଛୁ, 797977773753। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।